ଯାହାର ଭାବନା ଯେମିତି, ତାକୁ ବଂଶୀ ଶୁଭୁଛି ସେମିତି। ମା ଯଶୋଦାଙ୍କ କାନରେ ଯେତେବେଳେ ବଂଶୀ ସ୍ୱନ ବାଜିଲା, ମା ଯଶୋଦା ଯାଇ ଲହୁଣୀ ଭାତ ଖୋଜିଲା, ମୋ କହ୍ନେଇ ଅଇଲାଣି ରାତି ଅଧରେ, ତାକୁ ଭୋକ ଲାଗିଲାଣି, କଣ ଖାଇବ? ଯଶୋଦା ଶୁଣିଲେ ବଂଶୀ, ଦେ ନନି, ଦେ ନନି, ବୋଉ ଭୋକ ଲାଗିଲାଣି ଦେ। ରାଧାଙ୍କର ଗୋଟେ ନଣନ୍ଦ ଥିଲା, ତା ନାଁ ହଉଛି କୁଟିଳା। ତା କାନରେ ଯେତେବେଳେ ବଂଶୀ ସ୍ୱନ ଶୁଭିଲା, ତାକୁ ଶୁଭିଲା ରାଧା କଳଙ୍କିନୀ, ରାଧା କଳଙ୍କିନୀ। କାରଣ ତା ଭାବନା ଜିନିଷ ତାକୁ ସେମିତି ଶୁଭିଲା। ଗୋପପୁରରେ ଯେତେ ପିଲାମାନେ ଥିଲେ, ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ତୁମସଖା, ସେ ରାତି ଅଧରେ ଘଣ୍ଟି ଘାଗୁଡ଼ି ଧରି କହିଲେ, "ଏ ଆମ କହ୍ନେଇ ଡାକିଲାଣି, ଚାଲ ଚାଲ ଯିବା, ଆମେ ସମସ୍ତେ ଯିବା। କୁଆଡ଼େ? ଖେଳିବାକୁ ଯିବା।" କିନ୍ତୁ ମା ରାଧାରାଣୀ ଯେତେବେଳେ ବଂଶୀ ସ୍ୱନ ଶୁଭିଛି, ଯବନ କବି ସାରବେଗ କହୁଛନ୍ତି, କଣ ବଂଶୀ କହିଲା? ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ରାଧା ରାଧା ବୋଲେ ବଂଶୀ ବାଲେ କି। ମା ରାଧାରାଣୀ ଶୁଣୁଛନ୍ତି, ଏ ବଂଶୀ ଆଉ କାହାକୁ ଡାକୁନି, କେବଳ ମତେ ଡାକୁଛି, ରାଧେ ରାଧେ। ପରନ୍ତୁ ଯଶୋଦା ଶୁଣିଲେ ଲହୁଣୀ ଦେ, କୁଟିଳା ଶୁଣିଲେ କଳଙ୍କିନୀ, ଗୋପ ପିଲାମାନେ ଶୁଣିଲେ ଋଷିଗୁରାସ ଭାଇ, କିନ୍ତୁ ରାଧା ଶୁଣୁଛନ୍ତି ବିଦ୍ୟାସ ରାଇ। ଯାହାର ଯେମିତିଆ ଭାବନା, ତାକୁ ସେମିତି ବଂଶୀର ସ୍ୱନ ଶୁଭିଲା। ତ ବଂଶୀ।